ଆଜି ସମଗ୍ର ଦେଶରେ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ତରଫରୁ ଗତକାଲିଠାରୁ କ୍ରାନ୍ତି ଦିବସରେ ଗତକାଲି ଭୁବନେଶ୍ୱର ରାଜଧାନୀରେ ହଜାର ହଜାର ଶ୍ରମିକଙ୍କର ବିକ୍ଷୋଭ ହୋଇଥିଲା, ଧାରଣା ହୋଇଥିଲା। ଆଜି ଦେଶ ତମାମ ସମଗ୍ର ଭାରତବର୍ଷରେ ଜିଲ୍ଲାପାଳ ଅଫିସ ଆଗରେ ଧାରଣା କରାହେଉଛି। ଏଇଥିପାଇଁ କରାହେଉଛି, 14 ଦଫା ଦାବି ଉପରେ। ପ୍ରଥମ ଦାବି ହେଉଛି ଦରଦାମ ବୃଦ୍ଧି ବନ୍ଦ କର ଏବଂ ଦ୍ୱିତୀୟ ଦାବି ହେଉଛି ଜିଏସ୍ଟି ଉଠା, ଦରଦାମ ବୃଦ୍ଧି ଯେଉଁ ହେଉଛି। ଦ୍ୱିତୀୟ ଦାବି ହେଉଛି 4ଟି ଶ୍ରମ କୋଡ଼କୁ ବାତିଲ କର। ଚତୁର୍ଥ ଦାବି ହେଉଛି 10,000 ଟଙ୍କା ଶ୍ରମିକମାନଙ୍କୁ ପେନସନ୍ ଦିଅ। ପଞ୍ଚମ ଦାବି ହେଉଛି ପୁଞ୍ଜି ପ୍ରତ୍ୟାହାର ବନ୍ଦ କର, ଏମ୍ଏନ୍ପି ନାଁରେ ଆମ ଦେଶର ସମ୍ପତ୍ତିକି ବିକ୍ରି କରିବା ବନ୍ଦ କର ଏବଂ ଯେତେ ଠିକା କର୍ମଚାରୀ ଅଛନ୍ତି ସମସ୍ତଙ୍କୁ ରେଗୁଲାର କର। ଯେଉଁମାନେ କଣ୍ଟ୍ରାଚୁଆଲ ଭାବରେ କାମ କରୁଛନ୍ତି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ। ଯେଉଁ ଖାଲି ପଡ଼ିଛି ବେକାର ଯୁବକ ଯୁବତୀମାନଙ୍କୁ କାମ ଦିଅ, ସେମାନଙ୍କୁ ରୋଜଗାର ଦିଅ। ଏହି ଦାବି ସହିତ ଆଉ ଦାବି ଅଛି, 100 ଦିନ ଜବ୍ କାର୍ଡ଼ରେ ଏନ୍ଆର୍ଜିଏସ୍ରେ କାମ ଦିଅ 200 ଦିନ ଏବଂ 600 ଟଙ୍କା ମଜୁରୀ କର, 26,000 ଟଙ୍କା ଶ୍ରମିକମାନଙ୍କର ମଜୁରୀ କର। ଏବଂ ଆ ସହିତ ଆମ ଦେଶରେ ଯେଉଁଭଳି ଭାବରେ ସାମ୍ପ୍ରଦାୟିକତାବାଦ, ଜାତି ନାଁରେ ଦଙ୍ଗା ହେଉଛି, ମଣିପୁର ଆଜି ଜଳୁଛି ଏବଂ ସମଗ୍ର ଭାରତବର୍ଷରେ ଜାତି ନାଁରେ ଘୃଣାଭାବ ସୃଷ୍ଟି କରାହେଉଛି ଏବଂ ଦରଦାମ ବୃଦ୍ଧି ଆକାଶ ଛୁଆଁ ହେଲା ବେଳେ ତାକୁ ଏଡ଼େଇ ଦେବା ପାଇଁ, ତାଙ୍କୁ ଲୋକଙ୍କ ନଜରରୁ ଏଡ଼େଇ ଦେବା ପାଇଁ ଏ ସରକାର ଏଇଭଳି ଭାବରେ ଦଙ୍ଗା କରି ଭୋଟ ନେବା ସହିତ ଦେଶବାସୀଙ୍କ ମନ ଭିତରେ ଏକ ଘୃଣା, ଏକ ଜାତିଆଣା, ଏକ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଏ ଯୋଜନାକୁ ପଣ୍ଡ କରିବା ପାଇଁ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଏ ଧାରଣା ସମଗ୍ର ଦେଶରେ ଚାଲୁଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାପାଳ ଅଫିସ ଆଗରେ ଚାଲୁଛି। ଏ ଧାରଣା ଏଇଥିପାଇଁ ଦିଆହେଉଛି ଯେଉଁ 14 ଦଫା ଦାବି ଅଛି।
ଯଦି ସରକାର ନ ଶୁଣନ୍ତି?
କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଡାକରା ଦେଇଛନ୍ତି, 24 ମସିହା ନିର୍ବାଚନରେ ଯେଉଁ ସରକାର ଶ୍ରମିକମାନଙ୍କ ପାଇଁ ନୁହେଁ, ଯେଉଁ 40 କୋଟି ପରିବାର ଶ୍ରମିକ ଅଛନ୍ତି ସେମାନଙ୍କ ପାଇଁ ନୁହେଁ, ଏ ସରକାରକୁ ଗାଦିରୁ ହଟା, ଏ ନାରା ମଧ୍ୟ ଦେଇଛନ୍ତି 24 ମସିହାରେ।
ଆଜି ଜଗତସିଂହପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମର ବିକ୍ଷୋଭ ଧାରଣା ଚାଲିଛି।
ଉପସଭାପତି ଏବଂ ଜଗତସିଂହପୁର ଜିଲ୍ଲା ସମ୍ପାଦକ।
ସାରା ଦେଶରେ, ସାରା ରାଜ୍ୟରେ ଏଇଟା ହେଉଛି ଗୋଟେ ଅଲ୍ ଇଣ୍ଡିଆ କଲ୍।
ଆଜି ସମଗ୍ର ଭାରତବର୍ଷରେ ଜିଲ୍ଲାପାଳ ଅଫିସ ମାନଙ୍କରେ ଧାରଣା ଦିଆହେଉଛି।
ଗତକାଲି ଅଗଷ୍ଟ କ୍ରାନ୍ତି ଦିବସରେ ଭୁବନେଶ୍ୱର ବିକ୍ଷୋଭରୁ ଏହା ଆରମ୍ଭ ହୋଇଛି।
10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନଙ୍କ ପକ୍ଷରୁ ଏ ଧାରଣା ଏଇଥିପାଇଁ ହେଉଛି, 14 ଦଫା ଦାବି ଉପରେ କରାହେଉଛି।
ଶିଳ୍ପର ବିକ୍ରି, ଦରଦାମ ବୃଦ୍ଧି, ସ୍କିମ୍ ୱାର୍କରମାନଙ୍କର ଯେଉଁ
ଯେଉଁ 14 ଦଫା ଦାବି ଅଛି, ପ୍ରଥମ ଦାବି ହେଉଛି ଦରଦାମ ବୃଦ୍ଧି ବନ୍ଦ କର, ଜିଏସଟି ପ୍ରତ୍ୟାହାର କର, ପେଟ୍ରୋଲ ଡିଜେଲ ଉପରୁ ଟିକସ ଛାଡ଼ କର ଏବଂ 4ଟି ଶ୍ରମ କୋଡକୁ ବାତିଲ କର ଏବଂ ତା ସହିତ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଅ, 2 କୋଟି ଲୋକଙ୍କୁ ବର୍ଷକୁ ନିଯୁକ୍ତି ଦେବ ବୋଲି ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିନାହାନ୍ତି, ମାତ୍ର 70,000 ଲୋକଙ୍କୁ ଚାକିରି ଦେଇଛନ୍ତି।
ଦିନହୀନ ଅବସ୍ଥା, ଏସବୁ ବିରୁଦ୍ଧରେ, ଆଉ ବିଶେଷ କରି 26,000 ଟଙ୍କା ସର୍ବନିମ୍ନ ମଜୁରୀ, 10,000 ଟଙ୍କା ପେନ୍ସନ୍ ଏବଂ ମନରେଗାରେ 200 ଦିନ କାମ 600 ଟଙ୍କା ମଜୁରୀ ରେଟ୍ରେ ଆଦି ଏଇସବୁ 14 ଦଫା ଦାବିରେ ଏହି ବିକ୍ଷୋଭ ଆମର ଚାଲିଛି ଜଗତସିଂହପୁରରେ। ଏବଂ ଯେପର୍ଯ୍ୟନ୍ତ ସରକାର ଆମର ଦାବି ମାନି ନାହାନ୍ତି, ପର୍ଯ୍ୟାୟକ୍ରମେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ଦେଶରେ ସାମ୍ପ୍ରଦାୟିକତା ବାଦରେ ଯେମିତି ଦେଶକୁ ଭାଗ ଭାଗ କରାହେଉଛି, ଏହାର ବିରୁଦ୍ଧରେ ମଧ୍ୟ ଜନସାଧାରଣଙ୍କୁ ଏହି ଆନ୍ଦୋଳନ ମାଧ୍ୟମରେ ଆମେ ଏକ କରିବୁ, ଏହି ପ୍ରତିଜ୍ଞା ନେଇ ଏହି ଆନ୍ଦୋଳନ ଚାଲିଛି।
ଆମେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଦାବି କରୁଛୁ ଯେତିକି ଭ୍ୟାକେନ୍ସି।